ଭିଜିଲାନ୍ସ ସଚେତନ ସପ୍ତାହ ପ୍ରତିବର୍ଷ ଅକ୍ଟୋବର ଶେଷ ସପ୍ତାହ, ନଭେମ୍ବର ପ୍ରଥମ ସପ୍ତାହରେ ସର୍ବଭାରତୀୟ କ୍ଷେତ୍ରରେ ପାଳନ କରାଯାଇଥାଏ। ସର୍ଦ୍ଦାର ବଲ୍ଲଭ ଭାଇଙ୍କ ଜନ୍ମଦିନ ଅବସରରେ ଆମ ଦେଶ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଅଛି ବୋଲି ୱାର୍ଲଡ ଜିଡିପି ରିପୋର୍ଟରେ ପ୍ରକାଶ ପାଇଛି। ଏଣୁ ସରକାର ଏଥିପ୍ରତି ଧ୍ୟାନ ସହକାରେ ଦୁର୍ନୀତି ରୋକିବାକୁ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି। କେନ୍ଦ୍ରୀୟ ଭିଜିଲାନ୍ସ କମିଟି ନିଷ୍ପତ୍ତି ନେଇଛନ୍ତି। ଇ ଶାସନ ଏବଂ ପ୍ରଶାସନିକ ବ୍ୟବସ୍ଥା ସୁଦୃଢ଼ ପାଇଁ ପ୍ରୟାସ ଜାରି କରିଛନ୍ତି। ଭ୍ରଷ୍ଟାଚାର ଓ ଦୁର୍ନୀତି ସମସ୍ୟାରୁ ମୁକ୍ତ ହେଲେ ଆମ ଦେଶ ମହାନ ଓ ଗୌରବାନ୍ୱିତ ହେବ। ଜନସାଧାରଣଙ୍କୁ ସଶକ୍ତ ଓ ଦୁର୍ନୀତିରୁ ବଞ୍ଚିତ ପାଇଁ ଉପଯୁକ୍ତ ପ୍ରୟାସ ଅଟେ। କାରଣ ବିକାଶ ପାଇଁ କଠୋର ଦଣ୍ଡ, ଲାଞ୍ଚ ଦେବା, ଆୟକର ପୈଠ ନ କରିବା, ନିର୍ମାଣ କାର୍ଯ୍ୟରେ ଦୁର୍ନୀତି ଓ ବ୍ୟକ୍ତି ବିଶେଷଙ୍କୁ ରୋକିବାକୁ ହେଲେ ସତ୍ୟ, ଧର୍ମ ଓ ନ୍ୟାୟ ଦିଗରେ ଅଗ୍ରସର ହେବାକୁ ଉପଯୁକ୍ତ ଶିକ୍ଷାଦାନ, ଉପଯୁକ୍ତ ମାର୍ଗରେ ଅର୍ଥ ଉପାର୍ଜନ ଏକ ନିତ୍ୟାନ୍ତ ଆବଶ୍ୟକ। ଅସାଧୁ ବ୍ୟକ୍ତିମାନଙ୍କ ପାଇଁ ନିନ୍ଦିତ। ଏହା ଭାରତର ଭବିଷ୍ୟତ ବର୍ତ୍ତମାନକୁ ନେଇ ଚିନ୍ତିତ ଅଟେ। ଉତ୍ତମ ଶିକ୍ଷା, ଦରିଦ୍ରତା ସ୍ତର ରୋକିବାକୁ ହେଲେ ସ୍ୱଚ୍ଛତା ଆବଶ୍ୟକ। ଏଣୁ ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ନୀତି ରୋକିବାକୁ ଭିଜିଲାନ୍ସ ଓ ଅନ୍ୟାନ୍ୟ ସଂଗଠନ ମାଧ୍ୟମରେ ଭାରତରେ 2022 ମସିହାରୁ ଦୁର୍ନୀତି ନିବାରଣ ପାଇଁ ପ୍ରୟାସ ଜାରି ରଖିଛନ୍ତି। ତାହା ଅଗ୍ରଗତିରେ ଅଗ୍ରସର ହେଉଛି। ଦୁର୍ନୀତିକୁ ମୂଳୋପାତ କରିବା, ସ୍ୱଚ୍ଛତା ହେଉଛି ଉତ୍ତମ ସ୍ୱାସ୍ଥ୍ୟ ଓ ସମାଜର ମଙ୍ଗଳ ପାଇଁ ଚାବିକାଠି ସଦୃଶ ଭାବି ମଦନପୁର ରାମପୁର ଗୋଷ୍ଠୀ ଉନ୍ନୟନ ଉପ ଅଧିକାରୀ ଏବିଡିଓଙ୍କ ନେତୃତ୍ୱରେ ମଦନପୁର ରାମପୁରରେ ସ୍କୁଲ ଛାତ୍ରଛାତ୍ରୀ, ସ୍ୱୟଂ ସହାୟିକା, ଅଙ୍ଗନବାଡ଼ି କର୍ମୀ, ବ୍ଲକ ସମସ୍ତ କର୍ମଚାରୀ ତଥା ବଳବିନ୍ଦ ସିଂ ଯାଦବ ଏଇ ବରିଷ୍ଠ କିରାଣୀ ଶୀତଳ ଭୋଇ, ଶ୍ୟାମସୁନ୍ଦର ନାୟକ WD, Sushant Das JE, Duryodhana Bhoi JE, Golak Bhoi, Prasanna Kumar Raut BRC, Bikash Chandra Acharya BPC, Suresh Jal PO, Hemananda Nayak PO, Nirakar Sahu DO, PO Ramananda Sahu, Prithviraj Sahu, Dayanahu Sahu, NREG S Mantu Kanhar DO, Jati Dharua BPA, Chulachand Seth କନିଷ୍ଠ କିରାଣୀ, ଗୁରୁଦେବ ବଞ୍ଚର ବରିଷ୍ଠ କିରାଣୀ ଓ ଯୁଗ ଅଲି ସମେତ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦଙ୍କୁ ନେଇ ମଦନପୁର ରାମପୁର ରାଜପଥରେ ସ୍ଲୋଗାନମାନ ଦେଇ ଜନସାଧାରଣଙ୍କ ଦୁର୍ନୀତିରୁ ମୁକ୍ତ ଓ ଦୁର୍ନୀତି ନିରାକରଣ ପାଇଁ ସଚେତନ କରାଇଥିଲେ। କଳାହାଣ୍ଡି ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।